ଓଲିଉଡ ଶାନ୍ ସୁପରଷ୍ଟାର ବାବୁଶାନ ରଜରେ ନେଇ ଆସୁଛନ୍ତି ଏକ ଫୁଲ୍ ଏଣ୍ଟରଟେନିଂ ପ୍ୟାକେଜ ବାଲା ମୁଭି, ଯାହାର ନାଁ ହେଲା ପାବାର। ପାବାର ଟାଇଟେଲର ଉଚ୍ଚାରଣରୁ ଜାଣିପାରୁଥିବେ ଯେ ସିନେମାଟି କମେଡିରେ ଭରପୁର ଅଛି। ପାବାର ଅର୍ଥାତ୍ ପାୱାର। ବେଣୁଧର କାଣ୍ଡି ଭାବରେ ବାବୁଶାନଙ୍କୁ ଦେଖିବାକୁ ପାଇବେ ଏହି ମୁଭିରେ, ଯିଏକି ସରପଞ୍ଚ ହେବା ପାଇଁ ଛିଡ଼ା ହେଇଛନ୍ତି ଗାଁରେ। ତାଙ୍କ ସହ ଅଛନ୍ତି ଚୁଲବୁଲି ନାୟିକା ଏଲିନା, ଯିଏକି ଜଣେ ଗାଉଁଲି ଚୁଲବୁଲି ଝିଅର କ୍ୟାରେକ୍ଟରଟିକୁ ନିଭେଇଛନ୍ତି। ଏହି ସିନେମାଟି ବାବୁଶାନଙ୍କର ନିଜ ବ୍ୟାନର ବାବୁଶାନ ଫିଲ୍ମସ୍ ବ୍ୟାନରରେ ତିଆରି ହେଇଥିଲା ବେଳେ ପ୍ରଡ୍ୟୁସର ଅଛନ୍ତି ବାବୁଶାନଙ୍କ ୱାଇଫ୍ ତୃପ୍ତି, ଡାଇରେକ୍ଟର ଅଛନ୍ତି ଅଶୋକ ପତି। ବହୁତ ଦିନ ପରେ ଏଲିନା ଏବଂ ବାବୁଶାନଙ୍କର ଯୋଡ଼ିଟିକୁ ଏହି ସିନେମା ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ବହୁତ ଦିନ ପରେ ଅଶୋକ ପତି, ବାବୁଶାନ ଏକାଠି ଏହି ସିନେମା ମାଧ୍ୟମରେ କାମ କରୁଛନ୍ତି। ରଜରେ ଆସିବ ଏହି ସିନେମାଟି। କିଛି ଦିନ ପୂର୍ବରୁ ବାବୁଶାନ ଆକ୍ସନ ଡ୍ରାମା ମୁଭିରେ ନଜର ଆସୁଥିଲେ, କିନ୍ତୁ ଏବେ ଏହି ସିନେମା ମାଧ୍ୟମରେ ପୁଣି ଥରେ ଫେରୁଛନ୍ତି କମେଡି ଜୋନ୍କୁ। ବର୍ତ୍ତମାନ ଏହି ସିନେମାର ସୁଟିଂ ଚାଲିଛି ଏବଂ ଏହା ରଜ ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି। ଆଗରୁ ତ ଭଲ ଭାବରେ ଜାଣିଥିବେ, ବାବୁଶାନଙ୍କର ମୁଭି ଦମନ ବ୍ଲକବଷ୍ଟର ହିଟ୍ ହେଇଥିଲା। ଏହାପରେ ମାଲ୍ୟଗିରି ରିଲିଜ୍ ହେଲା। ସିନେମାଟି ହିଟ୍ ତ ହେଇନଥିଲା, କିନ୍ତୁ ବାବୁଶାନ ସବୁବେଳେ ଫ୍ୟାନ୍ସ ମାନଙ୍କର ମନରେ ଛାପି ହେଇ ରହିଲେ। ତାପରେ ଏବେ ଆସିବାକୁ ଯାଉଛି ପାବାର। ଏହାପରେ ବାବୁଶାନଙ୍କର ଆଉ ଏକ ତେଲୁଗୁ ଓଡ଼ିଆ ସିନେମା ଅନ୍ତର୍ଯାମୀ ମଧ୍ୟ ଆସିବାକୁ ଯାଉଛି। ତାର ମଧ୍ୟ ସୁଟିଂ ଚାଲିଛି। ତାହେଲେ ପାୱାରକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମ ଫେସବୁକ୍ ପେଜକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।